ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅଟକିଥିବା ପିଏମ୍ କିଷାନ ଯୋଜନାର 20ତମ କିସ୍ତି, ଜାଣି ନିଅନ୍ତୁ କାରଣ। ଦେଶର କୋଟି କୋଟି ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଉଛନ୍ତି। ଏଥି ଯୋଜନାରେ ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି, ଯାହା ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ତିନିଟି କିସ୍ତିରେ ପ୍ରତ୍ୟେକ 2000 ଟଙ୍କା ସ୍ଥାନାନ୍ତରିତ କରାଯାଉଛି। ଏଥିରେ ସମସ୍ତଙ୍କର ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, କିନ୍ତୁ କିଛି ଚାଷୀ ଅତି ନିକଟ ଯାଇପାରେ, ଯାହା ରଖନ୍ତୁ ଏହି ପଛର କାରଣ। 20ତମ କିସ୍ତି କେତେବେଳେ ଆସିବ? ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରିଛନ୍ତି। ଶେଷ 18ତମ କିସ୍ତି ଅକ୍ଟୋବର ଏବଂ 19ତମ କିସ୍ତି ଫେବୃଆରୀରେ ଆସିଥିଲା। ଏହା ଯାଞ୍ଚ ଅନୁସାରେ 20ତମ କିସ୍ତି ଜୁନ୍ ମାସରେ ଆସିପାରେ, ହେଲେ ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯେଉଁ ଚାଷୀଙ୍କର 20ତମ କିସ୍ତି ଅଟକି ଯାଇପାରେ। ଦେଖନ୍ତୁ, ନମ୍ବର 1, eKYC ନ କରିଥିଲେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଏଥିପାଇଁ ଆପଣମାନଙ୍କର ଆପଣଙ୍କର ନିକଟସ୍ଥ CSC କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ pmkisan.gov.inକୁ ଯାଇ eKYC କରିପାରିବେ। ନମ୍ବର 2, ଜମି ଯାଞ୍ଚ ନଥିଲେ ଭୂମିହୀନ ଅର୍ଥାତ ଜମି କାଗଜପତ୍ର ଯାଞ୍ଚ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ, ଯେଉଁ ଚାଷୀମାନେ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର କିସ୍ତି ଅଟକି ଯାଇଛି। ନମ୍ବର 3, ଦେଖନ୍ତୁ, ଯଦି ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇପାରେ। ଯଦି ଆପଣଙ୍କର ଏହାକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କକୁ ଯାଇ ଏବଂ ଏହି କାମକୁ ଶସ୍ତା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମୟ ମଧ୍ୟରେ ଟଙ୍କା ପାଇପାରିବେ। ଏହି ଛୋଟିଆ ଖବରଟି ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଯୋଜନାର ଭିଡ଼ିଓ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ, ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।